ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଜମୁଛି ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ବିଧାୟକ ଓ ଦଳୀୟ ନେତାମାନେ ଗାଁକୁ ଗାଁ ଯାଇ ପ୍ରଚାର କରୁଛନ୍ତି। ତେବେ ବିଧାୟକ ଓ ନେତାଙ୍କୁ ପ୍ରଶ୍ନ ବାଣରେ ଛନ୍ଦୁଛନ୍ତି ଲୋକେ। ଏପରିକି ବିଧାୟକମାନଙ୍କୁ ହଟହଟା ହେବାକୁ ମଧ୍ୟ ପଡୁଛି। ପୂର୍ବରୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ହଟହଟା ହେଉଥିବା ବେଳେ ଏବେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭୋଟରମାନେ ବିଧାୟକଙ୍କୁ ରାସ୍ତା ଲାଗି ଘେରିଥିବା ଦେଖିବାକୁ ମିଳିଛି। ତେବେ ଥରୁଟିଏ ଦେଖି ନିଅନ୍ତୁ କ'ଣ କହୁଛନ୍ତି ଭୋଟର।
ଦର୍ଲି ରୋଡ କେବେ ପିଚୁ ହେବାନି କହିଲି।
ଏଥରେ ମତେ ଜିତ, ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍। ଯଦି ମୁଇଁ ତମଟା ରାସ୍ତା ନାଇଁ କରିପାରିଲି, ତମର ଗାଁ କେ ନାଇଁ ଆସେ। ଯେନ୍ତା ମୋଦି ଠକଲା, କହିପାରବ ବିଜେପି ବାଲା କେ ନାଇଁ କହିପାର।
ଇଲେକ୍ସନ ସରିଲା ପରେ କାହାକେ ବି କହିନି ପାରୁ ଆମେ।
ଆଚ୍ଛା, ଠିକ କହିଲ ଗୋଟେ କଥା। ତମର ଲାଗି ମୁଇଁ ପ୍ୟାକେଜ ପଇସା ଇ ପଇସା ନାଇଁ ଦେଲି।
ପ୍ୟାକେଜ ପଇସା ନେଇ ଏତେ ବର୍ଷ ହେଲା ଆମର ଗାଁ ତ ହେନ୍ତା ଏକା ପଡ଼ିଛେ, ରୋଡ କେବେ ବନବାନି ଦୁଇ।
ତମର ଗାଁରେ ମୁଇଁ ମରି ମଣ୍ଡପ ମାନେ ନାଇଁ ବନେଇ।
ମରି ମଣ୍ଡପ କଲେ ଆମେ ଏଜୁକେସନ କରମୁ କି ନାଚି ନାଚି ବୁଲମୁ, ଆପଣ କହନ୍ତୁ।
ଏଜୁକେସନ ର ଲାଗି କଂଗ୍ରେସ ସରକାର, ଶୁଣୁন, କଂଗ୍ରେସ ସରକାର 3000 ଟଙ୍କା ମାସେ ଭତ୍ତା ରେଡି ରଖିଛି।
ଟୁକେଲ ମାନେ ଡେଲିଭରି ଯିବା ଲାଗି ହେଲେ ଅସୁବିଧା, ପାଣିରେ ବାଟେ ମରି ଯାଉଛନ୍।
ଦେଖ, ମୋର କଥା ମୁଇଁ କହିଲି।
ତ ଭୋଟ ଅଧିକାର ଅଛି, ମୁଇଁ
ଭୋଟ ଦେଲା ବେଲେ ଦେଇଦେବୁ, ତୋର ଇଚ୍ଛା ଯାକେ ଲାଗୁଛି। ନମସ୍କାର।
ଦେଖିଲେ ତ କେମିତି ବିଧାୟକଙ୍କୁ ଘେରିଛନ୍ତି ଲୋକେ। ରାସ୍ତା କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ପୂରା ହୋଇନଥିବାରୁ ତାତିଛନ୍ତି ଲୋକେ। ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଧାୟକ। ଆମ ପ୍ରତିନିଧିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ବିଧାୟକ। ତେବେ ଥରୁଟିଏ ଶୁଣି ନିଅନ୍ତୁ।
ନିଶ୍ଚିତ ଭାବରେ ମୁଁ କହିଛି, ଯାହା କହିଛି ପଦେ ପଦେ ସତ। କିନ୍ତୁ ଜିଲ୍ଲା ପରିଷଦ ଇଲେକ୍ସନର ନାହିଁ, ସେଟା ଏମଏଲଏ ଇଲେକ୍ସନରେ। ଯୋଉମାନଙ୍କର ଜ୍ଞାନ ନାହିଁ, ଯୋଉମାନେ ଯାଇକରି ତହସିଲ ଅଫିସରେ ବସୁଛନ୍, କଲେକ୍ଟରେଟରେ ଧାରଣା ଦଉଛନ୍, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରୁଛନ୍, ସୁପ୍ରିମକୋର୍ଟ ଯିବାର କଥା, ସୁପ୍ରିମକୋର୍ଟ କାହିଁ ଗଲେ? ଖାଲି ବେରେନ ସିଲେଟ ଗାଁରେ ଆମେ ଟୋଟାଲ ଲୋକ କେ ମାଗିଥିଲୁ, ଗୋଟେ ଲୋକ କୁକୁ ସିଂ କେ କିଏ କହିଛେ କାଁ? ଗାଁ ବାଲେ ମନା କରିଦେଲେ। ମୁଁ ତ ଗତ ମାସେ ତଲେ ବି ବେରେନ ସିଲେଟ ଯାଇଥିଲି, ରାସ୍ତା କଥା କହିଲେ ମତେ, ବୋଲେ ଗୋଟିଏ ଲୋକ ବି କହିଛେ କାଁ? ନାଇଁ କହି, ଚୁପ୍। ଲୋକମାନେ ରାଜନୀତି କରୁଛନ୍, ଛିଟିଆ ରାଜନୀତି। ଏବଂ ଏମଏଲଏ ଇଲେକ୍ସନ ବେଲେ ମୁଁ କହିଛେ, ଯାହାକେ ଭୋଟ ନାଇଁ ଦେବାର ଅଛି ନାଇଁ ଦିଅ, ନାଇଁ ତ ନୋଟାରେ ଦିଅ। ଜିଲ୍ଲା ପରିଷଦରେ ମୁଁ